ଖରାଦିନ ତ ନେଇଗଲି ଗୋଟେ ଚକୋବାର। ଆରେ ବାহ, ବହୁତ ଟେଷ୍ଟ ହେଇଛି। ତ ମିଠା ଲାଗୁଛି ଆଉ ବହୁତ ଭଲ। ମୋତେ ଆତ୍ମାକୁ ଶାନ୍ତି ପାଇଗଲା ଖାଇକି, ବହୁତ ମଜା ଆସିଲା।
ଜଗନ୍ନାଥ, welcome back to my new Odia vlog. ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ମୁଁ ସେମିତି କିଛି ଖାସ୍ ଭିଡ଼ିଓ ବନେଇନି। ମୁଁ ତ ଆପଣମାନେ ଜାଣୁଥିବେ କି ମୁଁ ଯାହା ବି ଘରେ ରହୁଛି, ଯେମିତି ଯାହା ବି ସବୁ କରୁଛି, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। ତ ଆପଣମାନେ ଏତିକିରେ ବୁଝିପାରୁଥିବେ କି ମୁଁ ଏମିତି କିଛି ଖାସ୍ ବି ଭିଡ଼ିଓ ବନେଇନି। ତଥାପି ଆପଣମାନଙ୍କୁ ଯଦି ଭଲ ଲାଗିଥାଇପାରେ କି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ କହିବାକୁ ଚାହିଁବି, ତ ଆଜି ମୁଁ ମାର୍କେଟ ଯାଇଛି। ତ ମାର୍କେଟରେ ମୁଁ କ'ଣ ନେଇକି ଗଲି ଯେ ମୋତେ ପଇସା ମିଳିଲା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ସ୍କିପ୍ ନ କରିକି, ଆଉ ମାନେ କ'ଣ କହିବି, ପୁରା ସ୍କିପ୍ ନ କରିକି ଭିଡ଼ିଓ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କ'ଣ ନେଇକି ଯାଇଥିଲି ମାର୍କେଟକୁ ଆଉ ମାର୍କେଟରୁ କ'ଣ ନେଇକି ଆସିଲି। ତ ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ମୁଁ ଚାଉଳ ନେଇକି ଆସିଯାଇଛି ଏଠି। ଚାଉଳ ଦେଖନ୍ତୁ କେମିତି କିଣିବା ପାଇଁ କେମିତି କ'ଣ କରୁଛନ୍ତି। ତ ଦେଖନ୍ତୁ, ସବୁଆଡ଼େ ହୋ ହାଲ୍ଲା ହେଉଛନ୍ତି। ମୁଁ ମୋ ଚାଉଳ ବସ୍ତା ପାଖରେ ହିଁ ଛିଡ଼ା ହେଇଛି। ଯେଉଁ ସ୍ତ୍ରୀ ଲୋକଟା କହୁଛି, ସିଏ କିଣୁଛି ମୋ ଚାଉଳ। ତ ମୋତେ କ'ଣ ଗୋଟେ କହିଲା। ଆଉ ଗୋଟେ ସେପଟେ ଛୁଆ, ସିଏ ଏଇ ଯେଉଁ ଛୁଆ, ଏଇ ଛୁଆ ଝାଡ଼ୁ କରେ, ତ ସିଏ 10 ଟଙ୍କା ନେବ କହିକି ୱେଟ୍ କରିଛି।
କେତେ ହେଲା?
ଠିକ ହେଲା, ବିକିଲେ ହେବା କି ତୁମ ଦେଲେ ହେବା କି ମୋତେ ଦେଲେ ହେବା?
ନା ବେଟାର ମୁଁ ଜାଣିତେ।
ନେଇଯାଏ ହାଡ଼େ ଖଳାକେ କରିଦିଏ।
ଦେଖ।
6, 7, 8, 9, 10, 11, 12, 13, 14, 15, 16, 17, 18, 19। ପାଇଛି।
ଢାଳି ଦେବି କି?
ନେବା କଥା, ଏଟା ମୋର ଅଜାଟା।
20।
20 କେଜି ତ ଆଣିଥିଲୁ, ତାକେ ପଇସା ଦେବରେ।
ଚାଉଳ ବିକା ଆମର ସରିଗଲା। ଏ ଦେଖନ୍ତୁ ମୋ ପାଇ ଅବସ୍ଥା। ମୁଁ ତାକୁ କହୁଛି, ରହ, ମୁଁ ଏଇଟାକୁ ଫୋଲ୍ଡ କରିକି ରଖିସାରେ, ତାପରେ ଦେବି କହିଲି ସେ ଛୁଆଟାକୁ। ସେ ଗୋଟେ ମହୁଲ ବି ବିକୁଛନ୍ତି। ଏଇଟା ମୁଳକା ରାନୁ କୁହନ୍ତି, ଧଳା ଧଳା ଯେଉଁ ଦେଖାଯାଉଛି ରାନୁ କୁହନ୍ତି। ଏପଟେ ପୁରା ମହୁଲ ଅଛି, ପୁରା ମହୁଲ, ପୁରୁଣା ମହୁଲ ଦେଖିପାରୁଥିବେ। ସେପଟୁ ମୁଁ ପଚାରି ପଚାରିକି ଯାଉଛି କେତେ ଟଙ୍କା କ'ଣ କହିକି। ଏପଟକୁ ଗଲି ମୁଁ, ଏପଟେ ବି ସେଇ ମହୁଲ ବସେଇଛନ୍ତି। ତ ସେପଟୁ ମୋତେ ଯେଉଁ କୁଲା, ଆଉ ଆମ ପଟେ କ'ଣ କହନ୍ତି, ଆଉ ଆମ ପଟେ ବୁର୍ନି ଟୁପଲି କୁହନ୍ତି, ଆଉ ଗୋଟେ କ'ଣ କୁହନ୍ତି ମୁଁ ଜାଣିନି। ତ ମୋତେ ଚାରି ନେବାର ଥିଲା, କାହିଁକି ନା ଦନା ସିଲେଇବାର ଥିଲା। ଏ ଦେଖନ୍ତୁ, ଦନା ସିଲେଇବାର ଥିଲା, ତ ସେଥିପାଇଁ ମୁଁ ଗୋଟେ ଛୋଟଟା ନେଲି। ତ ମାଉସୀ କହିଲେ, ସେଇଟା ଛୋଟ ମାନେ କମ୍ ଅଛି, ସେଇଟା ନିଅନି, ସେ କହିଲେ। ତାପରେ ମୁଁ କହିଲି ଆଉ ବଡ଼ଟା ନେବି, ଦୁଇଟା ଯାକ ନେଇକି 10 ଟଙ୍କା। ମୁଁ କହିଲି, ସେ କହିଲେ ହଁ। ମୁଁ ତାପରେ ପଇସା ଦେଇ ସାରିଲି। ପଇସା ଦେଇକି ଦେଇ ସାରିଲା ପରେ ମୁଁ ଏବେ ଯିବି। ଆଉ ଦେଇ ସାରିଲି, ସେ ନେଇଗଲେଣି। ମୁଁ ଏ ଦେଖନ୍ତୁ, ରାନୁ ମୁଳକା କୁହନ୍ତି, କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ଯେ ମୁଁ ଜାଣେନା। ଏଗୁଡ଼ା ଟୁପୁଲି କୁହନ୍ତି, ଚାଉଳ ଧିଆ କୁହନ୍ତି, ଚାଉଳ ଧିଆ ନା କ'ଣ କୁହନ୍ତି, ବୁର୍ନି। ସେପଟେ ଚାଲି ଆସିଲି। ଏପଟେ ପିଆଜ ରସୁଣ କ'ଣ କ'ଣ ନେବି କହିକି ତ ମୁଁ ପଚାରୁଛି ଏବେ କେମିତି କେତେ ଟଙ୍କା କ'ଣ କହିକି ସେ କହୁଛନ୍ତି। ମୁଁ ମୋର ପିଆଜ ନେଲି। ପିଆଜ ଟିକେ ବାଛିକି ନେବା ନା, ଯେତେ ଯାହା ହେଲେ ବି ତ ବାଛିକି ନ ନେଲେ ହେବ? ପଇସା ଦେଇକି ନେବ ଆଉ ବାଛିକି ନ ନେଲେ ତ ହେବନି। ତ ସିଏ କହୁଛନ୍ତି ଚେଞ୍ଜ ଦେ, ମୁଁ କହୁଛି ନା, 20 ଟଙ୍କା ମୋ ପାଖରେ ଅଛି। ସିଏ ତାଙ୍କୁ 40 ଟଙ୍କା ଦେବାର ଥିଲା ନା, ତ 100 ଟଙ୍କା ଦେଲେ, ତ ମୋତେ 60 ଟଙ୍କା ରିଟର୍ଣ୍ଣ କଲେ।
କେତେ ଲେଖା ପିଆଜ?
ରିଟର୍ଣ୍ଣ କଲା ପରେ ମୁଁ ରଖିଲି। ଆଉ ପୁଣି କ'ଣ ଗୋଟେ ମନେ ପକେଇଲି ଯେ, କ'ଣ ଗୋଟେ ମନେ ପକେଇଲି, ଏବେ ମୋର ମନେ ପଡ଼ୁନି। ହଁ ନା, ଆଗ ସୋୟାବିନ୍ ନେଇକି ଗଲି। ତ ସୋୟାବିନ୍ ନେଲା ପରେ ମୁଁ ପଚାରିଲି ପିଆଜ କିଲୋ କେତେ ଟଙ୍କା, ତାପରେ ଯାଇକି ମୁଁ ପିଆଜ ନେବି କହିକି ଭାବିଲି। ଆଉ ଏତେ ଖରା, ମାନେ ଇଚ୍ଛା ହେଉଥିଲା ତ ମୁଁ ଯିବିନି, କିନ୍ତୁ ଗଲି, କାହିଁକିନା ନଗଲେ ଆଉ ଚଳିବନି। ତ ମୁଁ ସେଇଠି କେମିତି ବାଛୁଛି ପିଆଜ ଗୁଡ଼ା, ନଗଲେ ଚଳିବନି। ଖରାଟା, ତରକାରୀ ଟିକେ ପନିପରିବା ନ ଆଣିଲେ ତରକାରୀ କ'ଣ ବନାହେବ? ତ ତଥାପି ଯାଇଥିଲି ଆଉ ମୁଁ ଏବେ ବାଛୁଛି। ବାଛିଲି। ମୁଁ କହିଲି ତାଙ୍କୁ ଅଧା କିଲୋ ଦିଅ। ସେ କହିଲେ ନାଇଁ, ଅଧା କିଲୋ ନାଇଁ, କହିଲେ ଆଉ କେତେ ଟଙ୍କାର ଗୋଟେ ଏକ୍ସଟ୍ରା ଏଡ଼୍ କରିକି ମୋତେ ଏତିକି ଟଙ୍କା ଦିଅ ବୋଲି କହୁଥିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ନିଅ। ତାପରେ ନେଇକି ଚାଲି ଆସିଲି ଏପଟକୁ ଟିକେ।
ମାର୍କେଟରେ ବୁଲୁଛି, ସେମିତି କିଛି ଭଲ ପନିପରିବା ଦେଖା ବି ଯାଉନି। ଏବେ ଖରା ସିଜନ୍ ତ, ସେଥିପାଇଁ କିଛି ବି ଦେଖାଯାଉନି।
ମୋତେ ଖରାରେ ଯେମିତି ଲାଗୁଥିଲା ଯେ କୁହନି, କେମିତି ଘରକୁ ଚାଲିଯାଆନ୍ତି ସେମିତି। ଆଉ ତଥାପି ମୁଁ ବୁଲୁଥିଲି, କାହିଁକିନା ମୋତେ ପରିବା ନେବାର ଅଛି ଆହୁରି। ତ ବୁଲୁଛି। ଟୋଟାଲ୍ ଭଲ ଲାଗୁନଥିଲା। ଦେଖିପାରୁଥିବେ କେତେ ଖରା ପ୍ରବଳ କି ମାନେ ମୁଣ୍ଡ ବିନ୍ଧା ବାହାରି ଯାଉଥିଲା। ତଥାପି ମୁଁ ଏପଟେ ସେପଟେ ଧାଇଁକି ପଚାରୁଛି କୁଆଡ଼େ କ'ଣ ଅଛି, କ'ଣ ନେବି କହିକି ଭାବୁଛି ଖାଲି। ଏପଟେ ଦେଖନ୍ତୁ, ରଇଁଷା, ପୋଟଳ, କ'ଣ କ'ଣ ବହୁତ ସାରା ଅଛି। ହେଲେ ଏ ସାଇଡ଼୍ରେ ମୋତେ ଭଲ ଲାଗୁନଥିଲା, କାହିଁକିନା ବହୁତ ସାମାନ ଏଠି କମ୍ ଥିଲା।
କେତେ ଟଙ୍କା କଲରା?
ତ ମୁଁ ଭାବିଲି ଏପଟେ ସାଇଡ଼୍ରେ କିଣିବି ନା ନାହିଁ।
ଏ ଯୋଉ ଡାଲାରେ ଅଛି ଯେ।
ତାପରେ ମୁଁ ଭାବିଲି, କ'ଣ କହିବି, ମାନେ ବୁଲାବୁଲି କଲି ଟିକେ।
କଲରା କେତେ ଟଙ୍କା ଗୋ? କଲରା
ତାପରେ ମୁଁ ଚାଲି ଆସିଲି ଏପଟେ।
ଏପଟେ ଆସିଲି ମୁଁ। ଏପଟେ ହୋଟେଲ ଅଛି ନା, ସେଇଠି ମୁଁ ନେଲି ପକୁଡ଼ି, ଗରମ ଗରମ ପକୁଡ଼ି ଆଉ ପିଆଜି। ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତ ନେଇ ସାରିଲା ପରେ ମୁଁ ଆସିଲି ଷ୍ଟେସନାରୀ ଦୋକାନ। ମୋର ଇୟରିଂ ଅଛି, ତଥାପି ମୋତେ ଭଲ ଲାଗିଲାନି। ତ ସେ ଦୋକାନୀ ମୋତେ କହିଲେ ତିନିଟାକୁ 10 ଟଙ୍କା। ତାପରେ ମୁଁ ଭାବିଲି, ସେଇଠି ବଡ଼ ଥିଲା ଆଉ ମିଡ଼ିୟମ୍ ଆଉ କ'ଣ କହିବି କି ଛୋଟ ବାଲା ଥିଲା। ମୁଁ ସେଇଟା ଦେଖିଲି।
10 ଟଙ୍କା ଲେଖା ନା?
ସେଇଟା ପସନ୍ଦ କଲା। ନେଲ୍ ପାଲିସଟାକୁ କହୁଛି କେତେ ଟଙ୍କା? ତାପରେ ସେମିତି ପଚାରିଲି ଆଉ ଯାହା ପସନ୍ଦ ହେଲା। ତାପରେ ମୋତେ ନେଲ୍ ପାଲିସଟା ମୋତେ ଇଚ୍ଛା ଲାଗିଲାନି, ମୁଁ ଆଣିଲିନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।